କଳିଙ୍ଗ ସମାଚାର।
ସମ୍ବଲପୁର ସହରର ଜୀବନରେଖା କୁହାଯାଉଥିବା ମହାନଦୀର ଆନିକଟରେ ସୃଷ୍ଟି ହୋଇଛି 10 ଫୁଟ ଲମ୍ବର ଘାଇ। ପୂର୍ବରୁ ଆନିକଟରେ କିଛି ପରିମାଣରେ ସଂରକ୍ଷିତ ହେଉଥିବା ଜଳ ଲିକ୍ ହେଉଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଏହି ଘାଇ ଯୋଗୁଁ ଆନିକଟ ଉପରମୁଣ୍ଡ ମହାନଦୀର ପାଣି ପରିମାଣ କମିବାରେ ଲାଗିଛି। ତୁରନ୍ତ ଏହାର ମରାମତି କରାନଗଲେ ମହାନଦୀ ପାଣି ଉପରେ ନିର୍ଭର କରୁଥିବା ସମ୍ବଲପୁରବାସୀ ସମସ୍ୟାର ସମ୍ମୁଖୀନ ହେବେ। ଆଗକୁ ଆନିକଟର ମରାମତି ନହେଲେ ମଣିଷ ସମେତ ଗାଈଗୋରୁ ମଧ୍ୟ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେବେ। ଏଥିସହିତ ମହାନଦୀ ଉପରେ ନିର୍ଭର କରୁଥିବା ଶତାଧିକ ମତ୍ସ୍ୟଜୀବୀ ପରିବାର ରୋଜଗାର ହରାଇବା ଆଶଙ୍କା କରାଯାଉଛି। ଅନ୍ୟପଟେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ହୀରାକୁଦ ଜଳଭଣ୍ଡାରର ଗେଟ୍ଗୁଡ଼ିକ ବନ୍ଦ କରିଦିଆଯିବ। ତା ପୂର୍ବରୁ ଏହି ଆନିକଟର ମରାମତି କରାଯିବା ଜରୁରୀ ହୋଇପଡ଼ିଛି।
ସାର୍, ଦେଖୁନ୍ ଯେ ଗତକାଲି ରାତିରେ ଆନିକଟ ଯେନ୍ ଅଛି ମହାନଦୀର ସ୍ରୋତ ରହିଛି, ସେଟା ଗୋଟେ ତାର ଘାଇ କରିଦେଇଛି। ତ ଏଇ ନେଇକିରି ସମ୍ବଲପୁରବାସୀ କେନ୍ତା ଅସୁବିଧା ସମ୍ମୁଖୀନ ହେବେ ଆଉ କେତେ ଦିନର ତାର ରକ୍ଷଣାବେକ୍ଷଣ କେନ୍ତା କରୁଛନ୍ ପ୍ରଶାସନ?
ଆନିକଟଟା ହଉଛେ ମାନେ ସମ୍ବଲପୁର ସହର ବହୁତ ପୁରାତନ ଆନିକଟ ଏ ଯେ ଏଇଟା ଇଂରେଜ ସମୟରେ ଏଇଟା ବନା ହେଇଥିଲା। ବହୁତ ମାନେ ଏଟାକେ ରକ୍ଷଣାବେକ୍ଷଣ ବି ସରକାର, ସ୍ଥାନୀୟ ପ୍ରଶାସନ ବି ନାଇଁ କରବାର୍, ସେଥିଲାଗି ଆଜି ଘାଇ ହେଇଛେ। ଇଟା ଦ୍ୱାରା ଲୋକମାନେ ଅସୁବିଧାର ଭୋଗ କରବେ। ଯେନ୍ ଭାଙ୍ଗି ହେଇଛେ, ପାଣି ମାନେ ସବୁ ପଳାବା। ଆଜି ଷ୍ଟକ୍ ଥିଲା ବୋଲିକିରି ଲୋକ ସମ୍ବଲପୁର ସହରବାସୀ ସେନୁ ଗାଧାଗୁଧି କରୁଥିଲେ ଆଉ ନିଜର ବ୍ୟବହାର କରୁଥିଲେ। କିନ୍ତୁ ଆଜି ଯେନ୍ ପାଣି ଯେନ୍ ପଳାବା, ତାର୍ ଲାଗି ସମ୍ବଲପୁରବାସୀ ବହୁତ ଅସୁବିଧା ହେବେ। ଆଉ ଏଥିର୍ ଲାଗି ପ୍ରଶାସନ ତାର ବ୍ୟବସ୍ଥା ଯେତେ ଶୀଘ୍ର ହେବା ତାର ବ୍ୟବସ୍ଥା କରିବା କଥା।
ଆପଣଙ୍କର ପରିଚୟ କହିଦେବେ।
ସତ୍ୟ ମହାପାତ୍ର, ସମ୍ବଲପୁର।
ସାର୍, ଦେଖୁନ୍ ଯେ ଗୋଟେ ତାର ମାନେ ମହାନଦୀ ସରୋବରରେ ଗୋଟେ ଫାଟ ସୃଷ୍ଟି ହେଇଛି, ଯାହା ଅନୁମାନ କରିପାରିବା ସେଠାରେ 15ରୁ 20 ଫୁଟର ଘାଇ ଅନୁଷ୍ଠିତ ହେଇଛି। କାଁ କେନ୍ ଅବହେଳା ଲାଗି ଏସବୁ ହେଇଥିଲା ବୋଲି ଆମେ ଭାବୁ?
ହଁ, ହୀରାକୁଦର ଯେତେ ସବୁ ପାଣି ଆସୁଛେ, ସେସବୁ ପାଣି ଯାକ ସମୁଦ୍ରକୁ ପଳେଇ ଆସି। ଯେହେତୁ ସମ୍ବଲପୁରର ଅଯୋଧ୍ୟା ସରୋବର ଘାଟରେ ଗୋଟେ ଆନିକଟ ଥିଲା, ସେ ଆନିକଟ ଯୋଗୁଁ ବହୁତ ପାଣି ହେନେ ରହିପାରୁଥିଲା। ସେ ପାଣିକୁ ଲୋକ ଉପଯୋଗ କରୁଥିଲେ, ସ୍ନାନ, ଶୌଚ ଆଉ ପାନୀୟ ଜଳ ଲୋକ ବ୍ୟବହାର କରୁଥିଲେ। ତେଣୁ ଏଇଟା ଯେହେତୁ ଇଏ ହଉ ଜିଲ୍ଲା ପ୍ରଶାସନର ଇଏ ଯୋଗୁଁ, ନେଗ୍ଲିଜେନ୍ସି ଯୋଗୁଁ ଏଇଟା ଫାଟ ହେଇଥିଲା। ଆଗାମୀ ଦିନରେ ଏଇଟା କେହି ଦୃଷ୍ଟି ଦେଇ ନାଇଥିଲେ। ଯେହେତୁ ପାଣି କମିଗଲା ପରେ ଏଇଟା ଫାଟଟା ଜଣାପଡ଼ିছে ଆଉ ଗୋଟେ ବଡ଼ ଘାଇ ହେଇଛେ। ଫଳରେ ଲୋକମାନେ ଏଇ ଘାଇକୁ ଯଦି ତୁରନ୍ତ ମରାମତି କରାଯାଏ, ଲୋକମାନଙ୍କର ସ୍ନାନ ଶୌଚରେ ବହୁତ ଅସୁବିଧା ହେବା ଆଉ ଯେଉଁମାନେ ପଶୁପକ୍ଷୀମାନେ ବି ପାଣି ପିଉଥିଲେ, ସେନେ ବି ଅସୁବିଧା ହେବାକୁ ପରେ। ଆଗକୁ ଗ୍ରୀଷ୍ମ ଋତୁ ପଳେଇ ଆସିଲେ ଏଟାକୁ ଲୋକମାନଙ୍କର ଜଳ ସମସ୍ୟା ଉତ୍କଟ ଭାବେ ସମ୍ବଲପୁର ସହରରେ ଦେଖାଯିବା। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇକି ଏହାର ମରାମତି କରିବା ଦରକାର, ନହେଲେ ଲୋକମାନେ ପାଣି ଟୋପେ ଲାଗି ହାହାକାର ହେବେ।
ସମ୍ବଲପୁର ସହରବାସୀଙ୍କ ପାଣି ସମସ୍ୟା ଦୂର କରିବା ପାଇଁ 1960 ଦଶକରେ ମହାନଦୀରେ ଆନିକଟ ନିର୍ମାଣ ହୋଇଥିଲା। ସିମେଣ୍ଟ ଓ ପଥର ବ୍ୟବହାର କରାଯାଇ ମହାନଦୀର ମାରୱାଡ଼ି ଘାଟରୁ ଅପର ପାର୍ଶ୍ୱ ପର୍ଯ୍ୟନ୍ତ ଏହା ନିର୍ମାଣ ହୋଇଥିଲା, ଯାହାଫଳରେ ଅଧିକାଂଶ ସ୍ଥାନରେ ମହାନଦୀର 5ରୁ 10 ଫୁଟରେ ପାଣି ରହିଥାଏ। କିଛି ବର୍ଷ ପୂର୍ବରୁ ଆନିକଟରେ ସାମାନ୍ୟ ଲିକ୍ ହେବା ପରେ ତାହାକୁ ମରାମତି କରାଯାଇଥିଲା। ତେବେ ବର୍ତ୍ତମାନ ଆନିକଟରେ ଘାଇ ହେବା ପରେ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପକ୍ଷରେ ଜଳସମ୍ପଦ ବିଭାଗର ଏକ ଟିମ୍ ମହାନଦୀ ଅଯୋଧ୍ୟା ସରୋବର ଘାଟକୁ ନଦୀ ମଝିକୁ ଡଙ୍ଗା ସାହାଯ୍ୟରେ ଯାଇ ସୃଷ୍ଟି ହୋଇଥିବା ଘାଇର ପରିସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି ଯେ ଏହି ଘାଇର ଆବଶ୍ୟକୀୟ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ହେଇଛି ବୋଲି ଚର୍ଚ୍ଚା ଅଛି।
ସେଠି ଗୋଟେ ଛୋଟିଆ ଡ୍ୟାମେଜ୍ ହେଇଥିଲା। ସେଟା ୱାଟର ରିସୋର୍ସେସ୍ ଏବେ ଏଷ୍ଟିମେଟ୍ କରୁଛନ୍ତି ଯେ, କିନ୍ତୁ ସେଟା କିଛି ମାନେ ଚିନ୍ତାର ବିଷୟ ନୁହେଁ। It is just a small damage. ତ ୱାଟର ରିସୋର୍ସେସ୍ର ଚିଫ୍ ଇଞ୍ଜିନିୟର ସେଟାକୁ ଦେଖୁଛନ୍ତି ଆଉ ବହୁତ ଜଲ୍ଦି ତାର ଠିକ୍ କରାଯିବ।
Thank you.
ମୋ ନାଁ ହେଉଛି ଭୋଲାଶଙ୍କର ମହତମ।
ସାର୍, ଦେଖୁନ୍ ଯେ ଏଇଖିନି ଅଯୋଧ୍ୟା ସରୋବର ନେଇ ଗୋଟେ ଯେନ୍ ଆନିକଟ ଅଛି, ତାହା ଏବେ 10ରୁ 15 ଫୁଟ ନେଇକି ଗୋଟେ ଘାଇଟିଏ ଅନୁଷ୍ଠିତ ହେଇଛି। ତ କେନ୍ ପ୍ରକାର ଅସୁବିଧା ସମ୍ମୁଖୀନ ହେବାର କଥା ଆଉ ତାର କାଣା ଆବଶ୍ୟକତା ରହିଛି?
ଦେଖୁନ୍ ଆଜ୍ଞା, ଆମେ ଏଟାକେ ଆନିକଟ ବି ବୋଲସୁଁ, ଅଯୋଧ୍ୟା ସରୋବର ବି ବୋଲସୁଁ। ଆଉ ଏଇଟା ଆଜିର ନୁହେଁ, ସେ ବ୍ରିଟିଶ ଅମଲରୁ ଏଇଟା ତିଆରି ହେଇଛି। ଆଉ ଏଇ ସରୋବର ଉପରେ ଆମର ସମ୍ବଲପୁର ମହାନଗରବାସୀ, ବୁର୍ଲାବାସୀ ବି ଏଥିରେ ଡିପେଣ୍ଡାଣ୍ଟ। ଆଉ ସମ୍ବଲପୁର ସହରର ଗାଈ ଗୋରୁ ନେଇକିରି ସମସ୍ତେ ଏଥିରେ ଉପକୃତ ହେସୁଁ। ଆଉ ଏଇଟା ଦେଖବାର୍କେ ଗଲେ କିଛି ଅବହେଳା ଅଛି, ଯେନ୍ଟାକି ଆଗରୁ ବର୍ଷା ମାସ ଆଗରୁ ସବୁବେଳେ ଦେଖବାର କଥା, ବର୍ଷା ମାସ ପରେ ଦେଖବାର କଥା କି ତାର କାଣା ଅଛେ, କାଣା ନାଇଁ, କେତେ ଫାଟ ସୃଷ୍ଟି ହେଇଛେ, କାଣା ନାଇଁ। ଗୋଟେ ଘାଇଟେ ହେଲା ପରେ ଆମେ କରୁଛୁ ଯେ ଘାଇଟେ କେମିତି କରି ହେଇଗଲା, କିଛି ତ ଫାଟ ସୃଷ୍ଟି ହେଇଥିବା। ସେ ସବୁକେ ଦେଖବାର କଥା, ଦେଖିକିରି କରବାର କଥା। ସେ ଯାହା ବି ହଉ, ମାନେ ଏସ୍ ସୁନ୍ ଜଲ୍ଦି, ଯେତ୍କି ଜଲ୍ଦି ହେଇପାରବା ଇଟା ତାର ବ୍ୟବସ୍ଥା କରାଯାଉ, ତାକେ ଠିକ୍ କରାଯାଉ, ଯେନ୍ଟାକି ଫେର୍ ସମ୍ବଲପୁରବାସୀ ଏଠି ଉପକୃତ ହେଇପାରିବେ ଆଉ ଠିକ୍ ହେଇପାରବା ଜିନିଷଟା।
ସମ୍ବଲପୁର ସହରବାସୀଙ୍କ ଜୀବନ ଜୀବିକା ସହିତ ଜଡ଼ିତ ଆନିକଟରେ ସୃଷ୍ଟି ହୋଇଥିବା ଘାଇର ମରାମତି ସହ ଏହାକୁ ଏକ ଦୀର୍ଘସ୍ଥାୟୀ କରିବାକୁ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।